ନମସ୍କାର। ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ମାନ୍ୟବର ନିର୍ବାଚନ କମିଶନରଙ୍କୁ ଭେଟ କରି ଗୋଟେ କମ୍ପ୍ଲେନ୍ କରିବା ପାଇଁ ଆସିଥିଲୁ। ପୁଣି କହିବୁ ଯେ ଭାରତୀୟ ଜନତା ପାର୍ଟି ପୁଣି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି। ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ବାରମ୍ବାର ବାରମ୍ବାର କହିଲା ପରେ ମଧ୍ୟ ଜାଣି ସିଆଣିଆ ଅବସ୍ଥାର ଏମିତି କରାଯାଉଛି କାହିଁକି? ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ କେନ୍ଦ୍ର ସରକାରଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ଷ୍ଟେଟ୍ ମିନିଷ୍ଟର ପ୍ରତିମା ଭୌମିକ, ଯିଏ ସୋସିଆଲ ଜଷ୍ଟିସ୍ ଆଉ ଏମ୍ପାୱାରମେଣ୍ଟ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ଆସିକିନା ସତ୍ୟବାଦୀର କଣାସ ବ୍ଲକରେ ବହୁତ ମିଟିଂ କରୁଛନ୍ତି, ପ୍ରଚାର କରୁଛନ୍ତି ତାଙ୍କର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଓମ୍ ପ୍ରକାଶ ମିଶ୍ରଙ୍କର। ଆମେ ସମସ୍ତେ ଜାଣିଛେ, ସମସ୍ତଙ୍କର ସବୁ ଦଳର ପ୍ରାୟ ତାରକା ପ୍ରଚାରକ, ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟ ବାହାରିଛି। ଆମର ବାହାରିଛି, କଂଗ୍ରେସର ବି ବାହାରିଛି, ଭାରତୀୟ ଜନତା ପାର୍ଟିର ବି ବାହାରିଛି। ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର, ତାରକା ପ୍ରଚାରକରେ ସେ ନାହାନ୍ତି ଲିଷ୍ଟରେ। ଯେତେବେଳେ ସିଏ ଜଣେ କେନ୍ଦ୍ରର ମନ୍ତ୍ରୀ ଏବଂ ଆସିକିନା ଏଠି ପ୍ରଚାର କରୁଛନ୍ତି, ତ ସେଇଟା କେଉଁଠି ନା କେଉଁଠି ତାଙ୍କର ନିର୍ବାଚନ ଯେଉଁ ଖର୍ଚ୍ଚ, ଷ୍ଟାର କ୍ୟାମ୍ପେନର ଯେହେତୁ ସେ ନାହାନ୍ତି, ସେ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀର ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କର ସେ ଯେଉଁ ନିର୍ବାଚନ ଖର୍ଚ୍ଚରେ ପ୍ରତିମା ଭୌମିକର ଯେଉଁ ମୁଭମେଣ୍ଟ ଅଛି, ତାଙ୍କର ଖର୍ଚ୍ଚ ତା ଦେହରେ ଆଡ଼୍ କରାଯାଉ। ନଚେତ୍ ଏଇଟା କେଉଁଠି ନା କେଉଁଠି ନିର୍ବାଚନ ଖର୍ଚ୍ଚ ଯଦି ଆଡ଼୍ କରାଯିବନି, ଏଇଟା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେବ। ଆମେ ଆଶା କରୁଛୁ, ମାନ୍ୟବର ନିର୍ବାଚନ କମିଶନରଙ୍କୁ ତଥ୍ୟ ଏବଂ ସତ୍ୟ ଦେଇକି ଆସିଛୁ ଏବଂ ଆଶା କରୁଛୁ ଯେ ଯେଉଁ ଆସିକି ଯେବେଠାରୁ ପ୍ରଚାର ପ୍ରସାର କରୁଛନ୍ତି, ସେ ଦିନଠାରୁ ତାଙ୍କର ଖର୍ଚ୍ଚ ତାଙ୍କ ପ୍ରାର୍ଥୀଙ୍କ ଖର୍ଚ୍ଚରେ ଆଡ଼୍ ହେବ ଏବଂ ନିର୍ବାଚନ ଆଚରଣ ଯେତେବେଳେ ନିଜ ବିଧି ଉଲ୍ଲଂଘନ ନ ହେଉ, ତା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ସେ ଦେବେ। ନମସ୍କାର।